ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ମୋର ପ୍ରିୟର ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ, ମୋର ବନ୍ଧୁମାନେ, ମୋର ସମ୍ପର୍କୀୟ ଜନ, ମୋର ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନେ, ସ୍ୱଜାତି ବିଶ୍ୱାସୀମାନେ ଏବଂ ବିଜାତି ବା ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଯେଉଁମାନେ ଆଜିର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି, ଶୁଣିବା ପାଇଁ ଇଚ୍ଛୁକ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରେ, ନମସ୍କାର ଜଣାଏ, ଅଭିନନ୍ଦନ ଜଣାଏ, ଧନ୍ୟବାଦ ଜ୍ଞାପନ କରେ। ଆସନ୍ତୁ, ମୁଁ ଏହି ସମୟରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚାହେଁ ଯେ ସର୍ବଶକ୍ତିମାନ ପରମେଶ୍ୱର, ସେ ସର୍ବଶକ୍ତିମାନ ହୋଇ ସୁଦ୍ଧା ନୀରବ କାହିଁକି? ସେ ସର୍ବଶକ୍ତିମାନ ପରମେଶ୍ୱର, ଯାହାଙ୍କୁ ଆମେ ଈଶ୍ୱର, ଈଶ୍ୱର, ଜୀବନଦାତା ଈଶ୍ୱର, ଶକ୍ତିଶାଳୀ ପରମେଶ୍ୱର, ମହାଭୟଙ୍କର ପରମେଶ୍ୱର, ପରାକ୍ରମୀ ପରମେଶ୍ୱର ବୋଲି କହୁ, ସେ ଏତେ ମହାନ ଶକ୍ତିଶାଳୀ ପରମେଶ୍ୱର, ସେ ନୀରବ କାହିଁକି? କେଉଁ ସମୟରେ ସେ ନୀରବ ଅଟନ୍ତି ଆଉ କେଉଁ ସମୟରେ ସେ ନିଜ ଶକ୍ତିକୁ ଦେଖାନ୍ତି? ସେଇ ସମସ୍ତ ବିଷୟ ତାଙ୍କରି ଇଚ୍ଛା ଥାଏ। ଆମରି ଇଚ୍ଛା ଅନୁସାରେ ସେ ଶକ୍ତି ଦେଖାନ୍ତି ନାହିଁ। ଆମେ ଚାହିଁଲେ ସେ ପରମେଶ୍ୱର ନିଜର ଶକ୍ତିକୁ ଦେଖାଇବେ ତାହା ନୁହଁ। ସେଇ ସବୁର ଯୋଜନା, ସେଇ ସବୁର ଇଚ୍ଛା, ସେଇ ସବୁର ନିର୍ଦ୍ଦେଶ ଆମ ଦ୍ୱାରା ହେଇପାରିବ ନାହିଁ। ତାହା ସବୁ ତାଙ୍କର ଇଚ୍ଛା ଥାଏ। ତ ମୁଁ ଏଇଠି ପ୍ରକାଶ କରିବାକୁ ଚାହେଁ ଯେ ଆମେ ମନୁଷ୍ୟମାନେ ଅତି ଦୁର୍ବଳ ଅଟୁ। ଆମ ପାଖରେ କୌଣସି ଶକ୍ତି ନାହିଁ, ଆମେ କିଛି କରିପାରିବା ନାହିଁ, ଆମେ କିଛି କହିପାରିବା ନାହିଁ। ଆମ ପାଖରେ କୌଣସି ଗୋଟେ ମହାଭୟଙ୍କର ଶକ୍ତି ବୋଲି କିଛି ନାହିଁ, ଆମେ କିଛି ନୁହଁ। କିନ୍ତୁ ଆମେ ଏତେ ଦୁର୍ବଳ ମନୁଷ୍ୟ ହୋଇ ଶକ୍ତିଶାଳୀ ପରମେଶ୍ୱରଙ୍କୁ ଅମାନ୍ୟ କରିଥାଉ, ତାଙ୍କର ବିରୁଦ୍ଧାଚରଣ କରିଥାଉ, ସର୍ବଶକ୍ତିମାନଙ୍କୁ ବାଧା ଦେଇଥାଉ, କଷ୍ଟ ଦେଇଥାଉ, ଦୁଃଖ ଦେଇଥାଉ। ତଥାପି ସେ ସର୍ବଶକ୍ତିମାନ ପରମେଶ୍ୱର କାହିଁକି ସହିଯାଆନ୍ତି? କାହିଁକି ସେ ନୀରବ ରୁହନ୍ତି? ମୁଁ ତ ବେଳେବେଳେ ବୁଝିପାରୁନାହିଁ। ବହୁତ ଭୟଙ୍କର, ମାନେ ମୋତେ ବାଧା ବି ଲାଗୁଛି ଏବଂ ବହୁତ ମାନେ ମୁଁ ନିଜକୁ ଏପରି କ'ଣ ମନୋଭାବ କରେ, ପରମେଶ୍ୱର କାହିଁକି ନୀରବ ଅଟନ୍ତି? ସର୍ବଶକ୍ତିମାନ ପରମେଶ୍ୱର ଏତେ ନୀରବ କାହିଁକି? ଗୋଟେ ଛୋଟିଆ ଉଦାହରଣ ଦେବି। ବାଘ ସମ୍ମୁଖରେ ଛେଳି ଛୁଆ ଦୌଡ଼ି ପାରିବ କି? ତା ପାଖରୁ ଦୌଡ଼ିକି ଦେଖାଉ। ବାଘ ସମ୍ମୁଖରେ ଯଦି ଗୋଟେ ଛେଳି ଛୁଆଟିଏ କି ମେଣ୍ଢା ଛୁଆଟିଏ, ଯେକୌଣସି ଛୋଟିଆ ବାଛୁରୀଟିଏ ଦୌଡ଼ିକି ଦେଖାଉ, ବାଘ କ'ଣ ଛାଡ଼ିଦେବ? କାହିଁକି ଛାଡ଼ିବନି? କାହିଁକି ବାଘ ଚାହେଁ ତାକୁ ମାରିକି ଖାଇବାକୁ। ଆଉ ଗୋଟିଏ, ଜଣେ ବଳବାନଶାଳୀ ଲୋକ, ଶକ୍ତିଶାଳୀ ବ୍ୟକ୍ତି, ଯାହାର କି 200 କିଲୋ, 500 କିଲୋ ଉଠେଇକି ସେ ଫିଙ୍ଗି ପାରୁଥିବ, ଉଠେଇକି ସେ ନିଜର କାନ୍ଧରେ ରଖିପାରୁଥିବ, ସେଇ ବ୍ୟକ୍ତିକୁ କି ଜଣେ ଛୋଟିଆ ପିଲା ପିଟି ଦେଇକି ପଳେଇବ? ତାକୁ କି 3 ଜଣ 2 ଜଣ ଯୁବକମାନେ, ଗୋଟେ ସାଧାରଣ ଯୁବକମାନେ ପିଟି ଦେଇକି ପଳେଇବେ, ଗାଳି କରିକି ପଳେଇବେ କି? ପାରିବେ କି କୁହନ୍ତୁ ତ? ଆପଣମାନେ ଚିନ୍ତା କରନ୍ତୁ, ଜଣେ ସର୍ବଶକ୍ତିମାନଙ୍କ ସମ୍ମୁଖରେ, ଜଣେ ଭୟଙ୍କର ପରମେଶ୍ୱରଙ୍କ ସମ୍ମୁଖରେ ଏ ସମଗ୍ର ଜଗତର ମାନବମାନେ, ମନୁଷ୍ୟମାନେ ମହା ଭୁଲ ଭୁଲ କାମ କରିକି, ଅପରାଧ କରିକି ଚୁପନା ରହିଯାଉଛନ୍ତି। ଦିନକୁ ଦିନ କଷ୍ଟ ଦେଇଥାଉ ସର୍ବଶକ୍ତିମାନଙ୍କୁ, ଦିନକୁ ଦିନ ବାଧା ଦେଇଥାଉ ସର୍ବଶକ୍ତିମାନଙ୍କୁ, ଦିନକୁ ଦିନ ତାଙ୍କର ବିରୁଦ୍ଧରେ କାମ କରିଥାଉ। ପରମେଶ୍ୱର ନୀରବ ଅଟନ୍ତି। କାହିଁକି ସେ ନୀରବ ଅଟନ୍ତି? ଜଣେ ହିଂସ୍ର ଜନ୍ତୁକୁ ଯଦି ଜଣେ ଛୋଟିଆ ଜନ୍ତୁ ଆସିକି କାମୁଡ଼ିକି ପଳେଇଲା, ପିଟିକି ପଳେଇଲା, ବାଘ ନୀରବ ରହିବ? ସିଂହ ନୀରବ ରହିବ? ହାତୀକୁ ଜଣେ ଛୋଟିଆ କୁକୁର କାମୁଡ଼ି ଦେଇକି ପଳେଇଲା, ହାତୀ ନୀରବ ରହିପାରିବ କି କୁହନ୍ତୁ? ଏହି ସମସ୍ତ ବିଷୟକୁ ବୁଝିବାକୁ ହେଲେ ଆମକୁ ଆଉ ଗୋଟେ ଅଲଗା ଜ୍ଞାନ ଜାଣିବାର ଅଛି। ତାହା କି ପ୍ରକାର ଜ୍ଞାନ ଅଟେ? ପରମେଶ୍ୱର ସର୍ବଶକ୍ତିମାନ ହୋଇ ସୁଦ୍ଧା ସେ ନୀରବ କାହିଁକି? ସେ ବଳଶାଳୀ ହୋଇ ସୁଦ୍ଧା ସେ ନୀରବ କାହିଁକି? ସେଇଦିନ ଈଶ୍ୱରଙ୍କର ପୁତ୍ରକୁ କ୍ରୁଶରେ ମାରିଲେ, କଷ୍ଟ ଦେଲେ, ବାଧା ଦେଲେ, ନିନ୍ଦା କଲେ, ଅପମାନ କଲେ, ତାଙ୍କୁ କେତେ ଯାତନା ତାଡ଼ନା ଦେଲେ, ଯୀଶୁ ଖ୍ରୀଷ୍ଟ ନୀରବ ରହିଲେ। ପରମେଶ୍ୱର ନୀରବ ରହିଲେ କାହିଁକି? ମୋର ପୁତ୍ରଙ୍କର କୌଣସି ଭୁଲ ନଥିଲା, ତୁମେ ତାହାକୁ ମାରିଲ କାହିଁକି? ସେପରି କହିଲେ ନାହିଁ କାହିଁକି? ପରମେଶ୍ୱର ଚାହିଁଥିଲେ କ'ଣ ସେମାନଙ୍କୁ ଫୁଙ୍କି ଦେଇକି ବିନାଶ କରିପାରିନଥାନ୍ତେ? ନା ସ୍ୱର୍ଗରୁ ଅଗ୍ନି ପକେଇକି ବିନାଶ କରିପାରିନଥାନ୍ତେ? ନତୁବା ସେ ଗୋଟେ ଆଦେଶ ଦେଲେ, ଅନେକ ପ୍ରକାର ମାଛିମାନେ ଆସିକି, ଜଙ୍ଗଲର ଜନ୍ତୁମାନେ ଆସିକି, କିମ୍ବା ଯାହାକି ମିଶର ଦେଶରେ ହୋଇଥିଲା ସେଭଳି ମହାମାରୀ, ଯେଉଁ 10 ପ୍ରକାର ମହାମାରୀ ହୋଇଥିଲା, ସେଇଭଳି ମହାମାରୀ କରେଇକି କ'ଣ ବିନାଶ କରିପାରିନଥାନ୍ତେ? ପରମେଶ୍ୱର ନୀରବ ରହିଲେ କାହିଁକି? ଆପଣମାନଙ୍କ ପିଲାର ଯଦି କିଛି ଭୁଲ ନାହିଁ, ଯଦି କିଏ ଜଣେ ପିଟିକି ପଳେଇଲା, ଆପଣ ନୀରବ ରହିପାରିବେ କି? ଆପଣଙ୍କର କିଛି ଭୁଲ ନାହିଁ, କେହି ଯଦି ଆପଣଙ୍କୁ ପିଟିକି ପଳେଇଲା, ଆପଣଙ୍କୁ ଗାଳି କରୁଛି, ଆପଣଙ୍କୁ ନିନ୍ଦା କରୁଛି, ଆପଣଙ୍କର ଅପମାନ କରୁଛି, ଆପଣଙ୍କର କିଛି ଭୁଲ ନାହିଁ, ଆପଣମାନେ ଯଦି ନୀରବ ଅଛନ୍ତି ତ ତା ଭିନ୍ନ ଅଟେ। କାହିଁକି ଭିନ୍ନ ଅଟେ? ଯଦି କେହି ସହିପାରୁନାହିଁ, ଯଦି କେହି ରହିପାରୁନାହିଁ, ଯଦି କେହି କ୍ଷମା ଦେଇପାରୁନାହିଁ, ଯଦି କେହି ନୀରବ ରହିପାରୁନାହିଁ, ତାର କାରଣ କ'ଣ ଅଟେ? ଯଦି ଅବା ସେ ନୀରବ ରହୁଛି, ତାର କାରଣ କ'ଣ ଅଟେ? ଆମେ ମନୁଷ୍ୟମାନେ ଟିକେ ବୁଦ୍ଧିମାନ ହେଇଗଲେ, ଟିକେ ଜ୍ଞାନୀ ହେଇଗଲେ, ଟିକେ ଶକ୍ତିଶାଳୀ ହେଇଗଲେ, ଟିକେ ସବୁକିଛି କରିପାରିଲେ, ଟିକେ ସବୁକିଛି ସୃଷ୍ଟି କରିପାରିଲେ, ଟିକେ ସବୁକିଛି ପଢ଼ିପାରିଲେ, ଟିକେ ସବୁକିଛି ବୁଝିପାରିଲେ, କେତେ ଗର୍ବ ଅହଙ୍କାର କରିଥାଉ। ୱା, କେତେ ଲୋକମାନଙ୍କୁ ଆମେ ଡରେଇକି ରଖିଥାଉ, କେତେ ଲୋକମାନଙ୍କୁ ଆମେ ନିଜ ଆୟତରେ ରଖିଥାଉ। ସେଥିପାଇଁ କେତେ ଲୋକମାନଙ୍କୁ ସରଳ ଲୋକମାନେ ଡରିକି ରହିଥାନ୍ତି। ସେ ଲୋକକୁ କିଛି କହିବାନି, ମାରିଦେବ, ତାକୁ କିଛି କୁହ ନାହିଁ, ମାରିଦେବ, ତା ବିରୁଦ୍ଧରେ କିଛି କାମ କର ନାହିଁ, ସେ ମାରିଦେବ। ଆଜ୍ଞା, ଯେଉଁମାନେ ଦୁଃଖ କଷ୍ଟ ସହି ନ ପାରି ଶୀଘ୍ର ଅନ୍ୟକୁ ପ୍ରତିରୋଧ କରନ୍ତି, ବିନାଶ କରିବାକୁ ଚେଷ୍ଟା କରନ୍ତି, ତାର ଗୋଟେ ମାତ୍ର କାରଣ, ଏକମାତ୍ର କାରଣ ମୁଁ ଜାଣିଛି, ତାହା ଅଟେ ନିର୍ଦ୍ଦୟ। ତାଙ୍କଠାରେ ଦୟା, ଧର୍ମ, ନ୍ୟାୟ କିଛି ନାହିଁ, ସହିଷ୍ଣୁତା ବୋଲି କିଛି ନାହିଁ, ନମ୍ରତା ବୋଲି କିଛି ନାହିଁ। ସେଥିପାଇଁ ସେମାନେ ବିନାଶ କରନ୍ତି, ମାରିଦିଅନ୍ତି। ଆଜିକାଲି ସମାଜରେ ଦେଖନ୍ତୁ, ଦୁନିଆରେ ଦେଖନ୍ତୁ, ନ୍ୟୁଜ୍ ମାନଙ୍କରେ ଶୁଣୁଥିବେ, ମିଡ଼ିଆରେ ଶୁଣୁଥିବେ, ସବୁକିଛି ଆପଣମାନେ ଶୁଣିପାରୁଥିବେ। ଅନ୍ୟାୟ ବିରୋଧରେ କେହି ଲଢ଼ିବା ଲୋକ ନାହାନ୍ତି। ନାହାନ୍ତି କି? ଅଛନ୍ତି, ବହୁତ ଅଛନ୍ତି। କିଏ ଅନ୍ୟାୟ କଲେ କିଏ ସହିପାରିବ ନାହିଁ। କିଛି ଭୁଲ ନାହିଁ, ତୁମେ କାହିଁକି ତାକୁ ସେମିତି ଦଣ୍ଡ ଦେଲ? ତାର କିଛି ଭୁଲ ନଥିଲା, ତାକୁ କାହିଁକି ଜେଲକୁ ନେଲ? ତାର କିଛି ଭୁଲ ନଥିଲା, ତାକୁ କାହିଁକି ସେମିତି ସମସ୍ୟାରେ ପକାଇଲ? ଯଦି କାହାର ପିଲା ଅପହରଣର ଶିକାର ହୁଏ, ଯଦି କାହାର ପିଲା ଖରାପ ବ୍ୟବହାରରେ ଶିକାର ହୁଏ, ତେବେ ତା ବିରୋଧରେ କେତେ ନା କେତେ ରାଲି କରାଯିବ, ତା ବିରୋଧରେ କେତେ ନା କେତେ ଗଣ୍ଡଗୋଳ ବିଶୃଙ୍ଖଳା ସୃଷ୍ଟି ହେବ। କୋର୍ଟ, ହାଇକୋର୍ଟ ପର୍ଯ୍ୟନ୍ତ କି ଅବା ଥାନା ଠାରୁ, ଛୋଟିଆ ଥାନା ଠାରୁ ଆରମ୍ଭ କରିକି ବଡ଼ ବଡ଼ ବିଚାରାଳୟ ପର୍ଯ୍ୟନ୍ତ ସେଠି ସବୁ ରାଲି ଚାଲିବ। କାହିଁକି? ଏ ଜଗତର ଅନ୍ୟାୟକୁ କେତେ ଲୋକମାନେ ସହିପାରନ୍ତି ନାହିଁ, କି ଅବା ନିଜକୁ ଆସୁଥିବା ବାଧାକୁ ସହିପାରିବେ ନାହିଁ। ଛୋଟିଆ ଉଦାହରଣ ମୁଁ ଦେଲି, ଯାହାକି ବଳବାନ ବା ଶକ୍ତିଶାଳୀ ବାଘକୁ ଯଦି ଜଣେ ଛୋଟିଆ ଜୀବ ଆସିକି କାମୁଡ଼ି ଦେଇକି ପଳେଇଲା, ଛୋଟିଆ ଜନ୍ତୁ ଯଦି ଗୋଟେ ବଡ଼ ଜନ୍ତୁକୁ ଯଦି କଷ୍ଟ ଦେଇକି ପଳେଇଲା, କାମୁଡ଼ି ଦେଇକି ପଳେଇଲା, ତେବେ ସେହି ବଳଶାଳୀ ଜନ୍ତୁ, ସେହି ହିଂସ୍ର ଜନ୍ତୁ ନୀରବ ରହିପାରିବ କି?
ନା ନା, ରହିପାରିବ ନାହିଁ। ତ ଏଇଠି ଆମେ ଶୁଣିବାକୁ ପାଇଲୁ ବା ଜାଣିବାକୁ ପାରିଲୁ, ଜଣେ ସର୍ବଶକ୍ତିମାନ ହୋଇ ଯଦି ଏତେ ନୀରବ, ଜଣେ ସବୁ କରିପାରନ୍ତି, ସବୁ ଜାଣିପାରନ୍ତି, ସେଇ ଯଦି ନୀରବ, ତାର କାରଣ କ'ଣ? ପରମେଶ୍ୱର ନୀରବ ତା ମାନେ ସେ ଦୁର୍ବଳ ତାହା ନୁହେଁ। ପରମେଶ୍ୱର ନୀରବ ଏଥିପାଇଁ କାରଣ ସେ ସବୁ କିଛିକୁ ସହିପାରନ୍ତି, ସେ ଅନ୍ୟାୟକୁ ସହିପାରନ୍ତି, ସେ ସମସ୍ତ ଜଗତର ବାଧା କଷ୍ଟକୁ ସେ ସହିପାରନ୍ତି। ଆମେ ଜଗତବାସୀ ଏତେ ସହିପାରିନଥାଉ। ଆପଣଙ୍କୁ କେହି ଅନ୍ୟାୟରେ ଗାଳି କରିଦେଇକି ପଳେଇଲା, ଅନ୍ୟାୟରେ କେହି ଜଣେ ବାଧା ଦେଇକି ପଳେଇଲା, ଅନ୍ୟାୟରେ କେହି ଜଣେ ଦୁଃଖ ଦେଇକି ପଳେଇଲା, କେହି ଆପଣଙ୍କର ବିନଷ୍ଟ କରିଦେଲା, ଆପଣଙ୍କର ଘର ଭାଙ୍ଗିଦେଲେ କି ଗାଡ଼ି ପୋଡ଼େଇ ଦେଲେ କି ଆପଣଙ୍କର ଯେକୌଣସି ଜିନିଷକୁ ବସ୍ତୁକୁ ଯଦି କେହି ଜଣେ ନଷ୍ଟ କରିଦେଇକି ପଳେଇଲା, ଆପଣ ନୀରବ ରହିପାରିବେ କି? ଆଉ ନୀରବ ରହିବେ କାରଣ କ'ଣ ପାଇଁ ନୀରବ ରହିବେ? କେତେ ଜଣ ଗୋଟେ କାରଣ ପାଇଁ ନୀରବ ରୁହନ୍ତି ଯେ ସେମାନେ କିଛି କରିପାରିବେ ନାହିଁ, ସେଥିପାଇଁ ନୀରବ ରୁହନ୍ତି। କ'ଣ କରିବା, ଆମ ପାଖରେ ବଳ ନାହିଁ, ଆମେ କିଛି କରିପାରିବା ନାହିଁ, ସେହି ଉଦ୍ଦେଶ୍ୟରେ କେତେ ଜଣ ନୀରବ ରୁହନ୍ତି। ତ ପରମେଶ୍ୱର ଦୁର୍ବଳ ସେଥିପାଇଁ ନୀରବ ରୁହନ୍ତି ନାହିଁ। ଆମେ ଜାଣିଛୁ, ଦୁନିଆ ଜାଣିଛି, ସାରା ଜଗତ ଜାଣିଛି, ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି, ସେ ସବୁ କିଛି କରିପାରନ୍ତି, ତଥାପି ସେ ନୀରବ କାହିଁକି? କେତେ ଲୋକମାନେ ଚୋର କରିକି ଲୁଚିବାକୁ ଚେଷ୍ଟା କରନ୍ତି, ହତ୍ୟା କରିକି ଲୁଚିବାକୁ ଚେଷ୍ଟା କରନ୍ତି, ବଡ଼ ଖରାପ କାମ କରିଦେଇକି ଲୁଚିବାକୁ ଚେଷ୍ଟା କରନ୍ତି। କାହିଁକି? ଧରା ପଡ଼ିଗଲେ ମାଡ଼ ଖାଇବି, ଧରା ପଡ଼ିଗଲେ ଜେଲକୁ ଯିବି, ଧରା ପଡ଼ିଗଲେ ବାଧା ଆସିବ, କଷ୍ଟ ଆସିବ। ଯଦି ଧରା ପଡ଼ିଗଲା ତ ସେହି ବ୍ୟକ୍ତିକୁ କିଏ ଅଛି ଯେ ତାକୁ କ୍ଷମା ଦେଇକି ରଖିପାରିବ କୁହନ୍ତୁ ତ? କିଏ ଏପରି ବ୍ୟକ୍ତି ଅଛି ଯେ ହଉ ଛାଡ଼ କ୍ଷମା ଦେବି ବୋଲି କହିବା ଲୋକ କିଏ ଅଛି ଦୁନିଆରେ? ନାଇଁ ନାଇଁ, ଏ ଦୁନିଆରେ କେହି ମଧ୍ୟ ସେମିତି ନାହାନ୍ତି। ଆମେ ବେଳେବେଳେ ଧରା ପଡ଼ିଯିବା ବ୍ୟକ୍ତିକୁ ଏପରି ବାଧା, ଏପରି ଦଣ୍ଡ, ଏପରି ପ୍ରତିଶୋଧ ନେଇଥାଉ ଯାହା ସେ ସମ୍ଭାଳି ମଧ୍ୟ ପାରିନଥାଏ, ସେଭଳି ବାଧା ଆମେ ଦେଇଥାଉ। ବେଳେବେଳେ ଆମେ ଆମର ଯେକୌଣସି ବିଷୟ ନଷ୍ଟ ହେଲା କି ହଜିଗଲା କି ଚୋରି ହେଇଗଲା, ସେଇ ଚୋରି ବିଷୟକୁ ଯଦି ଆମେ ଜାଣିଲୁ ତ ଏ ଜିନିଷଟା କିଏ ଚୋରେଇଲା, କିଏ ନେଲା, କେମିତି ହଜିଗଲା, ଯଦି ଧରା ପଡ଼ିଯିବ ନା ସେ ଲୋକକୁ ଆଉ ରଖିବି ନାହିଁ ବୋଲିକି ଆମେ ଭାବିଦେଉ। ତ ଧରା ପଡ଼ିବ ନାହିଁ, ଧରା ପଡ଼ିବ ନାହିଁ, ଧରା ପଡ଼ିବ ନାହିଁ, ଆମେ ବି ନୀରବ ରହିଯିବା, ଆଉ ଖୋଜି ବି ପାରିବା ନାହିଁ। ଖୋଜିଲେ ବି ସେଇଟା ମିଳିବ ନାହିଁ ବୋଲି ଆମେ ଭାବୁଛୁ, ଖୋଜିଲେ ବି ମିଳିବ ନାହିଁ, ଆମେ ଆଉ କ'ଣ କରିବା? ବେଳେବେଳେ ଆମେ ଖୋଜିବା ପାଇଁ ବହୁତ ଚେଷ୍ଟା କରିଥାଉ, ବହୁତ ଚେଷ୍ଟା କରିଥାଉ, ବହୁତ ରାଗ, ବହୁତ କ୍ରୋଧ ପ୍ରକାଶ କରିକି ଆମେ ଚେଷ୍ଟା କରିଥାଉ। କିଏ ନେଲା ମୋର ଅମୁକ ବିଷୟ, କିଏ ହଜେଇଲା ମୋର ଅମୁକ ବିଷୟ, କିଏ ଭାଙ୍ଗିଦେଲା ମୋର ଅମୁକ ବିଷୟ, କିଏ ଅନ୍ୟାୟ କଲା ମୋ ବିରୋଧରେ, କିଏ ମୋ ବିରୋଧରେ କାମ କଲା, କିଏ ମୋତେ ମାରିଲା, କିଏ ମୋତେ ପଥର ଫିଙ୍ଗିଲା, କିଏ ମୋର ଘରକୁ ଭାଙ୍ଗିଦେଲା ବୋଲି ଆମେ କହିକି ରାଗିକି ବାହାରକୁ ବାହାରିଥାଉ ଆଉ ସେମାନଙ୍କୁ ବିନାଶ କରିଥାଉ। ବଳ ଦେଖେଇବାକୁ ବେଶୀ ଚେଷ୍ଟା କରିଥାଉ ଦୁନିଆରେ, ବେଶୀ ବୁଦ୍ଧି ଦେଖେଇବାକୁ ଚେଷ୍ଟା କରିଥାଉ, ବେଶୀ କୌଶଳ ଦେଖେଇବାକୁ, ବେଶୀ ଚାଲାକ ଦେଖେଇବାକୁ ଆମେ ଚେଷ୍ଟା କରିଥାଉ। ତ ପରମେଶ୍ୱରଙ୍କର ଅନେକ ପ୍ରକାର କାରଣ ଅଛି, ଅନେକ କାରଣ ଅଛି, କେବଳ ଗୋଟେ କାରଣ ନୁହେଁ। ସହିଯାଆନ୍ତି କେବଳ ସେତିକି ନୁହଁ, ସେ ଦୟାଳୁ ଅଟନ୍ତି, ଏଟା ବି ଗୋଟେ କାରଣ। କି ପ୍ରକାର ଦୟା ମାନେ? ସେ ପରମେଶ୍ୱର ଆମକୁ ପର ବୋଲି ଭାବନ୍ତି ନାହିଁ। ପଏଣ୍ଟ ଏକ ମନେ ରଖନ୍ତୁ, ପରମେଶ୍ୱର ଆମକୁ ନିଜର ବୋଲି ଭାବନ୍ତି। ଭାଇମାନେ, ସତରେ ଆଜି ମୋତେ ଏଇ ବିଷୟ ଗୋଟେ ପଏଣ୍ଟରେ ମୋର ଆଖିର ଲୁହ ବି ଝରୁଛି ଯେ ପରମେଶ୍ୱର ଆମେ ପାପ କଲେ ମଧ୍ୟ ସେ ନୀରବ ରୁହନ୍ତି, ତାଙ୍କର ବିରୋଧରେ କାମ କଲେ ମଧ୍ୟ ସେ ନୀରବ ରୁହନ୍ତି। କାରଣ ଗୋଟେ ମାତ୍ର ଅଟେ, ପରମେଶ୍ୱର ନିଜର ବୋଲି ଭାବନ୍ତି। ମୋ ପୁଅ, ମୋ ଭାଇ, ମୋ ସାଙ୍ଗ, ମୋର ବନ୍ଧୁ, ମୋ ନିଜର ବ୍ୟକ୍ତି ଭୁଲ କଲା, ଆଉ ଛାଡ଼, ସେ ଗୋଟେ କଥା କହିବାକୁ ଚାହାନ୍ତି, ସେ ଛାଡ଼ି ଦିଅନ୍ତି ନାହିଁ, କିନ୍ତୁ ଗୋଟେ ସର୍ତ୍ତ ଥାଏ ତାଙ୍କର, ଯଦି ତୁ ପରିବର୍ତ୍ତନ ହେବୁ ବାବୁ, ଯଦି ତୁ ସ୍ୱୀକାର କରିବୁ ତୋର ଭୁଲଟା, ତତେ ମୁଁ ଛାଡ଼ିଦେବି। ଓ ମାଇ ଗଡ୍, ସତରେ ମୋତେ ଆଜି ବହୁତ ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି। ପରମେଶ୍ୱରଙ୍କ ବିରୋଧରେ ଆମେ ଏତେ ପାପ କଲେ ବି ଆମେ କ୍ଷମା ପାଇକି ଆଜି ଆମେ ଶାନ୍ତିରେ ଅଛୁ। ପରମେଶ୍ୱର ଗୋଟେ କହନ୍ତି, ଯଦି ବାବୁ ତୁ ବଦଳି ଯିବୁ, ଟିକେ ତୋର ପାପ ପାଇଁ ଯଦି ତୁ ଟିକେ ଅନୁତାପ କରିବୁ, ତତେ ମୁଁ କ୍ଷମା ଦେବି। ପରମେଶ୍ୱର ସେଥିପାଇଁ ଆମକୁ ଧୈର୍ଯ୍ୟର ସହକାରେ ଅପେକ୍ଷା କରନ୍ତି। ହଉ ଠିକ ଅଛି, ଏଇଟା ତାର କ'ଣ ପାଇଁ ଭୁଲ କଲା, କ'ଣ ପାଇଁ ଚୁରେଇଲା, କ'ଣ ପାଇଁ ଖରାପ କାମ କଲା, ଏସବୁ କାରଣ ପରମେଶ୍ୱର ଜାଣନ୍ତି। ସମସ୍ତେ ତ ଗୋଟେ କାରଣ ପାଇଁ ଭୁଲ କରନ୍ତି ନାହିଁ। କେତେ ଜଣ ଅଜାଣତରେ କରନ୍ତି, କେତେ ଜଣ ଜାଣି ଜାଣି କରନ୍ତି, କେତେ ଜଣ ଅନ୍ୟକୁ ବିନାଶ କରିବା ଉଦ୍ଦେଶ୍ୟରେ ମଧ୍ୟ ସେଇ ଭୁଲ କାମ କରନ୍ତି। ସେମାନଙ୍କ ପାଇଁ ଦଣ୍ଡ ଅଛି। ଯେଉଁମାନେ ଜାଣି ଜାଣି ଭୁଲ କରନ୍ତି ସେମାନେ କ୍ଷମା ପାଇବେ ନାହିଁ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ହଉ ପାପ ସ୍ୱୀକାର କର ଭାଇମାନେ, ଅନୁତାପ କର ଭାଇମାନେ, ନିଜର ପାପକୁ ଜଣାଅ ବୋଲିକି ସେ ଆମକୁ ସୁଯୋଗ ଦିଅନ୍ତି। ପରମେଶ୍ୱର ବହୁତ ଥର ସୁଯୋଗ ଦିଅନ୍ତି। ବଡ଼ ବଡ଼ ଚୋରମାନେ ଚୋରି କରିକି ହଜିବାକୁ ଚେଷ୍ଟା କରନ୍ତି। ପରମେଶ୍ୱର ସେଇଠି କ'ଣ ଚାହିଁଲେ କ'ଣ ତାଙ୍କୁ ଏଠି ସ୍ୱର୍ଗର ଦୂତମାନଙ୍କୁ ପଠେଇକି ତାକୁ ଧରିକି ଥାନାକୁ ନେଇପାରିବେ ନାହିଁ ନା କ'ଣ? କି ଗୋଟେ ଲୋକକୁ ସାଙ୍ଗେ ସାଙ୍ଗେ ସେଠିକି ପଠେଇ ଦେଇକି ସେ ବେଳେବେଳେ ଚୋରମାନେ ଧରା ପଡ଼ନ୍ତି କାହିଁକି? ପରମେଶ୍ୱରଙ୍କ ଯୋଜନା ତାହା ଅଟେ। ପରମେଶ୍ୱର ଚାହିଁଲେ କ'ଣ ସେ ଚୋରକୁ ଶୀଘ୍ର ଧରିପାରିବେ ନାହିଁ, ନା ସେ ହତ୍ୟାକାରୀକୁ ଶୀଘ୍ର ଧରିପାରିବେ ନାହିଁ, ସେଇ ଅପରାଧୀକୁ କ'ଣ ଶୀଘ୍ର ଧରିପାରିବେ ନାହିଁ? ପରମେଶ୍ୱର ଗୋଟେ ବିଷୟ ଚାହାନ୍ତି, ଯଦି ବଦଳିଗଲ ତ କ୍ଷମା ଦେବି, ଅନୁତାପ ଯଦି କରୁଅଛ ତ କ୍ଷମା ଦେବି, କ୍ଷମା ମାଗୁଅଛ ତ ଯଦି କ୍ଷମା ଦେବି, ଅନୁତାପ ହୃଦୟରେ ଯଦି ତମେ ଆଣ୍ଠୁ ମାଡ଼ି ଯଦି ମୋତେ କ୍ଷମା ମାଗୁଛ, ନିଶ୍ଚୟ ମୁଁ କ୍ଷମା ଦେବି, ଅନୁଗ୍ରହ ଦେବି, ଶାନ୍ତି ଦେବି ଏବଂ ଆଶୀର୍ବାଦ କରିବି। ଯଦି ଅନୁତାପ କରିବ ନାହିଁ, ପାପ ସ୍ୱୀକାର କରିବ ନାହିଁ, ନିଜର ଭୁଲକୁ ସ୍ୱୀକାର କରିବ ନାହିଁ, ତେବେ ଧରା ପଡ଼ିବାର ସମୟ ଆସିବ ତୁମ ପାଇଁ। ସେଥିପାଇଁ ସେମାନେ ଅନୁତାପ କରୁନଥିବା ଲୋକମାନେ ଦିନେ ବଡ଼ ପରିସ୍ଥିତିରେ ଧରା ପଡ଼ିଯାଆନ୍ତି। ସେହିଦିନ ପରମେଶ୍ୱର ଦଣ୍ଡ ଦେବା ପାଇଁ ହିଁ ଧରେଇ ଦିଅନ୍ତି। ତ ସମସ୍ତେ ଧରା ପଡ଼ନ୍ତି ନାହିଁ, ତା ମାନେ ପରମେଶ୍ୱର ଛାଡ଼ି ଦିଅନ୍ତି। ତା ମାନେ ସେମାନେ କ'ଣ ପାଇଁ ପରମେଶ୍ୱର କାହିଁକି ସେମାନଙ୍କୁ ଛାଡ଼ି ଦିଅନ୍ତି? କେତେକ ଲୋକମାନେ ଅଛନ୍ତି, ଗୋଟେ ଭୁଲ ହେଇଗଲା, ହଉ ପ୍ରଭୁ ଭୁଲ ହେଇଗଲା, ସରି, ମୁଁ ଆଉ କେବେ ଭୁଲ କରିବିନି, ମୋତେ କ୍ଷମା ଦେଇଦିଅ, ମୋତେ ପ୍ଲିଜ୍ ଆଉ ଏଇ ଦୋଷରେ ଦଣ୍ଡ ଦିଅ ନାହିଁ ବୋଲି ଯେଉଁମାନେ କ୍ଷମା ମାଗନ୍ତି, ସେମାନଙ୍କୁ ପରମେଶ୍ୱର କ୍ଷମା ଦେଇ ସାରିଲେଣି। ଆଉ ସେମାନେ ଆଉ ସମାଜରେ ଦୋଷୀ କି ଅପରାଧୀ କି ସେମାନେ ଆଉ ଚୋରି ବୋଲିକି ଧରା ପଡ଼ିବେ ନାହିଁ, କାରଣ ସେମାନେ ନିଜର ପାପ ନିଜେ କ୍ଷମା ମାଗି ସାରିଲେଣି ପରମେଶ୍ୱରଙ୍କ ନିକଟରେ। ଆଉ ସେ ଭୁଲ ପାଇଁ କେହି ତାଙ୍କୁ ଦଣ୍ଡ ଦେଇପାରିବେ ନାହିଁ। ଯେ ପରମେଶ୍ୱରଙ୍କ ଠାରୁ କ୍ଷମା ପାଇଛି, ମନୁଷ୍ୟମାନେ ଆମେ ତାକୁ ଆହୁରି ଥରେ ବିଚାର କରିବା ଉଚିତ ନୁହେଁ ଭାଇମାନେ। ତୁ ଅମୁକ ଦିନ ଭୁଲ କଲୁ, ତୁ ଅମୁକ ଦିନ ମୋର ଅମୁକ ଜିନିଷ ନଷ୍ଟ କଲୁ, ତୁ ଅମୁକ ଦିନ ଅମୁକ ବ୍ୟକ୍ତି ସାଙ୍ଗରେ ପାପ କରୁଥିଲୁ, ମୁଁ ଦେଖିଛି, ତୋର ଏତେ ଖରାପ ଗୁଣ ଗୁଡ଼ାକ ମୁଁ ଜାଣିଛି, ତୋର ଏତେ ପାପ ସ୍ୱଭାବ ଗୁଡ଼ାକ ମୁଁ ଜାଣିଛି, ତୁ ଧର୍ମ, ତୁ ଏଠି ଧାର୍ମିକ, ତୁ ଏଠି ପବିତ୍ର ଦେଖେଇ ହେଉଛୁ ବୋଲିକି କେତେ ଜଣ ମାନେ ଅନ୍ୟମାନଙ୍କୁ ଗାଳି କରନ୍ତି। ଭାଇମାନେ, ସେଇ ବ୍ୟକ୍ତି ସତରେ ଥିଲା ସେମିତି, ପାପରେ ଥିଲା, ଦ୍ରୁତରେ ଥିଲା, ନିଷ୍ଠୁର ଥିଲା, ମହାପାପିଷ୍ଠ ଥିଲା। ସେ ତ ପରମେଶ୍ୱରଙ୍କୁ କ୍ଷମା ମାଗିଛି, ପରିବର୍ତ୍ତନ ହେଇଛି। ପ୍ରଭୁ ମୁଁ ଆଜିଠାରୁ ପାପ କରିବି ନାହିଁ, ମୁଁ ତୁମ ପଥରେ ଯିବି, ମୁଁ ବାକ୍ୟ ଶିଖିବି, ମୁଁ ଅନୁତାପ କରୁଛି, ମୋତେ କ୍ଷମା ଦିଅ, ଆଜିଠାରୁ ଭୁଲ କରିବି ନାହିଁ ବୋଲି ସେ ପ୍ରତିଜ୍ଞା କରିସାରିଲାଣି, ସେ ପ୍ରଭୁଙ୍କୁ କ୍ଷମା ମାଗି ସାରିଲାଣି। ସେଇ ବ୍ୟକ୍ତିକୁ ତୁମେ କିଏ ଆଉ ଆଙ୍ଗୁଠି ଉଠେଇକି କହିପାରିବ ତୁ ମୋତେ ଧାର୍ମିକ ପଦ ଦେଖାଉଛୁ, ତୁ ମୋତେ ପ୍ରଚାର ଶିଖାଉଛୁ, ମୋତେ ଧର୍ମ ଶିଖାଉଛୁ, ତୁ ପରେ ଦିନେ ଏମିତି ଥିଲୁ ସେମିତି ଥିଲୁ, ଅମୁକ କାମ କରିଛୁ, ତୋତେ କ'ଣ ଦେଖିନି ନା ଜାଣିନି ନା ଶୁଣିନି ବୋଲି କେତେକ ଲୋକମାନେ ଅନ୍ୟ ଶତ୍ରୁମାନଙ୍କୁ ସେମିତି କୁହନ୍ତି। ଭାଇମାନେ ପ୍ଲିଜ୍ ସେମିତି କୁହନ୍ତୁ ନାହିଁ। ଯଦିଓ ବା ମୁଁ ତୁମ ବିରୁଦ୍ଧରେ କିଛି ଭୁଲ କରିଛି, ମୁଁ ମଧ୍ୟ ପରମେଶ୍ୱରଙ୍କୁ କ୍ଷମା ମାଗି ସାରିଛି, ମୋର ପାପ ପରମେଶ୍ୱର ଧୋଇ ସାରିଛନ୍ତି। ମୋତେ କେହି ମଧ୍ୟ କହିପାରିବେ ନାହିଁ ଯେ ତୁମେ ଅମୁକ ବ୍ୟକ୍ତି ଥିଲ, ଏବେ ବି ଅଛ ବୋଲି କେହି କହିପାରିବ ନାହିଁ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପାପରେ ଅଛି କି ପବିତ୍ରତାରେ ଅଛି ସେଇଟା ପରମେଶ୍ୱର ଜାଣନ୍ତି। ମୋର ପାପ ପରମେଶ୍ୱର ଧୋଇଛନ୍ତି ବୋଲି ମୁଁ ଯଦି ଅନୁଭବ କରିପାରୁଛି, ତେବେ ମୋତେ ମନୁଷ୍ୟମାନେ କିଏ ମୋର ପାପକୁ ଧରିପାରିବେ? ବାଇବେଲରେ ଲେଖା ଅଛି, ତୁମର ପାପ ପୂର୍ବରୁ ପଶ୍ଚିମ ଯାଏ ଯେତିକି ଦୂର ସେତିକି ଦୂର ମୁଁ ପାପ ଫିଙ୍ଗି ଦେଇଛି ବା ଫିଙ୍ଗି ଦେବି। ଯେଉଁମାନେ ଅନୁତାପ କରିବେ ସେମାନଙ୍କର ପାପ ସେତିକି ଦୂରରେ ରଖିଦେବି, ଆଉ କୌଣସି ମନୁଷ୍ୟମାନେ ସେ ପାପକୁ ବାହାର କରିଦେଇ ପାରିବେ ନାହିଁ।
ଈଶ୍ୱର ଯଦି ଆମର ପାପ ଧୌତ କରିଅଛନ୍ତି, ମନୁଷ୍ୟମାନେ କିଏ ଆଉ ଆମର ପାପକୁ ବାହାର କରିଦେଇପାରିବେ? ଅବଶ୍ୟ ଆମେ କହିଦେବା, ଭାଇ ତୋର ଅମୁକ ଭୁଲ ଥିଲା ରେ, ତୁ ଏତେ ପାପ କରିଥିଲୁ ରେ, ତୁ ଏତେ ଦ୍ରୁତରେ ଥିଲୁ, ଏତେ ମାରାତ୍ମକ ପାପ, ଏତେ ଚୋର କାମ କରୁଥିଲୁ, ଏତେ ବେଶ୍ୟା କାର୍ଯ୍ୟ କରୁଥିଲୁ, ଏତେ ମାରାତ୍ମକ କାର୍ଯ୍ୟ କରୁଥିଲୁ, କେମିତି ବଦଳିଗଲୁ? ସେ ନିଜେ ବଦଳି ନାହିଁ, ସେ କେବଳ ଇଚ୍ଛା କଲା ବଦଳିବା ପାଇଁ। ପରମେଶ୍ୱର ତାକୁ ପରିବର୍ତ୍ତନ କରାଇକି ନୂତନ ହୃଦୟ ଦେଲେ, ନୂତନ ଜୀବନ ଦେଲେ। ଅନୁତାପ କଲେ ସମସ୍ତେ ବଦଳିଯିବେ। ବାଇବେଲ କହେ, ତୁମେମାନେ ଆଜିଠାରୁ ଆଉ ପୁରୁଣା ସ୍ୱଭାବରେ ନାହଁ, ତମେ ଖ୍ରୀଷ୍ଟଙ୍କ ସହିତ ନୂତନ ହୋଇଅଛ ବୋଲିକି ଲେଖାଯାଏ। ଯେଉଁମାନେ ପରିବର୍ତ୍ତନ ହୁଅନ୍ତି ସେମାନେ ନୂତନ ହୋଇଯାଆନ୍ତି। ତ ଏଇଠି ଆମେ କ'ଣ ପାପ କରିକି, ଭୁଲ କରିକି, ଅନ୍ୟାୟ କରିକି ଲୁଚିବା ପାଇଁ ଚେଷ୍ଟା କରିବା ନାହିଁ। ଚୋର ଯଦି ଲୁଚିବା ପାଇଁ ଚେଷ୍ଟା କରିବ, ତେବେ ପ୍ରଭୁ ବି ତାକୁ ଗୋଟେ ବିଷୟ ପାଇଁ ନୀରବ ରୁହନ୍ତି। ଠିକ୍ ଅଛି ବାବୁ, ଏପରି ତ କୌଣସି ସ୍ଥାନ ନାହିଁ ଯାହା ପରମେଶ୍ୱର ଦେଖନ୍ତି ନାହିଁ, ଏପରି କୌଣସି ବିଷୟ ନାହିଁ ଯାହା ପରମେଶ୍ୱର ଜାଣନ୍ତି ନାହିଁ। ପରମେଶ୍ୱର ସବୁ ଜାଣନ୍ତି, ସବୁ ଦେଖନ୍ତି। ଚୋର ଯେତେ ଦୂର ଗଲେ ବି ସେ ତାକୁ ଜାଣିବେ। ଚୋର ଯେଉଁଠି ଲୁଚିଥିଲେ ବି ତାକୁ ଧରିପାରିବେ, ତାକୁ ଖୋଜିକି ବାହାର କରିପାରିବେ। ସେଥିପାଇଁ ପରମେଶ୍ୱର ନୀରବ। ତାଙ୍କ ସମ୍ମୁଖରେ କେହି ଲୁଚି ପାରିବେ ନାହିଁ, ତାଙ୍କ ସମ୍ମୁଖରେ କେହି ହଜି ପାରିବେ ନାହିଁ। ସେଥିପାଇଁ ପରମେଶ୍ୱର ସବୁ ଜାଣିପାରନ୍ତି, ସମସ୍ତ ବିଷୟକୁ ସେ ଦେଖିପାରନ୍ତି। ତ ମୁଁ ଏଠି ଭୁଲ କରିକି ଲୁଚିବି ବୋଲିକି କହିପାରୁନାହିଁ, କହିବି ନାହିଁ। ଭାଇମାନେ, ଭୁଲ ଯଦି ଆମେ କରିଛୁ, ଅନୁତାପ କର, କ୍ଷମା ମାଗ, ପରମେଶ୍ୱର କ୍ଷମା ଦେବେ। ସେଇଦିନ ପରମେଶ୍ୱରଙ୍କର ପୁତ୍ରକୁ ମାରିଲେ, ପରମେଶ୍ୱରଙ୍କ ପୁତ୍ରକୁ ଯେଉଁ କଷ୍ଟ ଦେଲେ, ବାଧା ଦେଲେ, ପରମେଶ୍ୱର ନୀରବ ରହିଲେ। କିନ୍ତୁ ଯେଉଁମାନେ ଶେଷ ସମୟରେ ପରମେଶ୍ୱରଙ୍କୁ ଚିହ୍ନିଲେ, ଇଏ ଈଶ୍ୱରଙ୍କର ପୁତ୍ର ଥିଲେ ବୋଲିକି ଚିହ୍ନିଲେ, ଇଏ ହିଁ ସେଇ ଖ୍ରୀଷ୍ଟ ବୋଲିକି ଚିହ୍ନିଲେ, ଯେଉଁମାନେ ଅନୁତାପ କରିକି ସେଠି ଆଣ୍ଠୁ ମାଡ଼ି କ୍ଷମା ମାଗିଛନ୍ତି, ସେମାନେ ପାପ କ୍ଷମା ପାଇଛନ୍ତି, ସେମାନେ ଧୌତ ହୋଇସାରିଲେଣି, ସେମାନେ ସ୍ୱର୍ଗକୁ ଯାଇସାରିଲେଣି। ସେଇଦିନ ଚୋର ମଧ୍ୟ ଅନୁତାପ କଲା, ପ୍ରଭୁ ଆମେ ସିନା ଆମର ପାପ ପାଇଁ ମରୁଛୁ, କିନ୍ତୁ ତୁମେ ଆମର ପାପ ପାଇଁ ମରୁଛ, ତୁମେ ତୁମର ପାପ ପାଇଁ ନୁହଁ, ତୁମେ କିଛି ଭୁଲ କରିନାହ ପ୍ରଭୁ ବୋଲିକି ସେଇ ଚୋର ଯିଏକି ଦକ୍ଷିଣ ପାର୍ଶ୍ୱରେ ଥାଇକି ସେ ଯୀଶୁଙ୍କୁ ନିଜର ପାପ ଜଣେଇଲା, ଆମେ ଆମର ପାପ ପାଇଁ ମରୁଛୁ ପ୍ରଭୁ, ଆମେ ସିନା ଆମର ପାପ ପାଇଁ ଆମେ ଦଣ୍ଡ ପାଉଛୁ ପ୍ରଭୁ, ତୁମେ କିଛି ଭୁଲ କରିନ, ତୁମେ ଆମର ପାଇଁ ମରୁଛ ବୋଲିକି ଆମେ ଜାଣୁଛୁ ପ୍ରଭୁ ବୋଲି କହିବାରୁ ସେଇ ଚୋର କହିଲା, ପ୍ରଭୁ ତୁମେ ସ୍ୱର୍ଗକୁ ଗଲେ ଟିକେ ଆମକୁ ମନେ ପକେଇ ଦିଅ। ସେଇଦିନ ପ୍ରଭୁ ତାଙ୍କୁ କହିଲେ, ତାଙ୍କୁ ଜାଣିଲେ ଇଏ ଅନୁତାପ କରିସାରିଲାଣି, ଇଏ ତାର ଭୁଲକୁ ବୁଝିପାରିଲା, ଇଏ ମୋତେ ଜାଣିଲା, ମୋତେ ଜାଣିଲା। ବାଇବେଲ କହେ ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଜାଣେ ତାହା ହିଁ ଜୀବନ ଅଟେ ବୋଲି। ସେଥିପାଇଁ ସେଇ ବ୍ୟକ୍ତି ସେଇଦିନ ଜୀବନ ପାଇଲା। ପରମେଶ୍ୱରଙ୍କ ନିକଟରେ ଆମେ ସମସ୍ତେ ନୀରବ ରହିବା, ନମ୍ର ହେବା। ଭାଇମାନେ, ନମ୍ର ହେଲେ ହିଁ ସେ ଆମମାନଙ୍କୁ କ୍ଷମା ଦେବେ। ସେଥିପାଇଁ ବେଳେବେଳେ ଆମ ବିରୋଧରେ ଯେକୌଣସି ବ୍ୟକ୍ତିମାନେ ପାପ କଲେ, ଅପରାଧ କଲେ, ଆମେ କ୍ଷମା ଦେବା ସେମାନଙ୍କୁ। ସେମାନଙ୍କୁ ଆମେ କ'ଣ କହିବା? ସହିବା ସେସବୁ। ପରମେଶ୍ୱର ସେଥିପାଇଁ ସେ ନୀରବ ରୁହନ୍ତି ଯେ ନିଜର ଭାବୁଥିବା ହେତୁ ସେ ଆମମାନଙ୍କୁ କ୍ଷମା ଦେଇକି ନୀରବ ରୁହନ୍ତି। ସେ ଯଦି ଭାବିଥାନ୍ତେ ଅନ୍ୟ କି ପର କି ଶତ୍ରୁ ବୋଲି ଭାବିଥାନ୍ତେ, ତେବେ ପରମେଶ୍ୱର ଶତ୍ରୁମାନଙ୍କୁ କିପରି ବିନାଶ କରନ୍ତି ତାହା ତ ଆମେ ଜାଣିଛୁ। ସଦମ ଗମୋରାର ଲୋକମାନେ ନିମିଷକେ ଜୀବନ୍ତ ଭାବରେ ସେମାନେ ଅଗ୍ନିରେ ଜଳି ପୋଡ଼ି ମରିଗଲେ। ଏହା ଆମେ ଜାଣିଛୁ। ପରମେଶ୍ୱର ସର୍ବଶକ୍ତିମାନ, ସବୁକିଛି କରିପାରନ୍ତି। ବାଇବେଲ କହେ ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ ଅଟେ। ଏପରି କୌଣସି ବିଷୟ ନାହିଁ ଯାହା ଈଶ୍ୱର କରିପାରିବେ ନାହିଁ। ସର୍ବଶକ୍ତିମାନ ଅଟନ୍ତି, ସେ ସବୁ କରିପାରନ୍ତି। ଆମେ ଏଇଠି ଟିକେ ବଳ ପାଇଲେ, ଟିକେ ବୁଦ୍ଧି ପାଇଲେ, ଟିକେ ଶକ୍ତି ପାଇଲେ ବହୁତ ବୁଦ୍ଧିମାନ ଦେଖେଇ ହେଉଛୁ, ବହୁତ ଶକ୍ତିଶାଳୀ ଦେଖେଇ ହେଉଛୁ। ତାହା ନୁହଁ। ଆମର ବୁଦ୍ଧି, ବଳ, ଜ୍ଞାନ କିଛି କାମ କରିବ ନାହିଁ ଭବିଷ୍ୟତରେ। ସେଥିପାଇଁ ଆମେ ସମସ୍ତେ ଈଶ୍ୱରଙ୍କୁ ନିବେଦନ କରିବା, ପ୍ରଭୁ ତୁମେ ସର୍ବଶକ୍ତିମାନ ଅଟ, ତୁମେ କ୍ଷମା ଦେଇପାରିବ, ତୁମେ ରକ୍ଷା କରିପାରିବ, ତୁମେ ଜୀବନ ଦେଇପାରିବ, ତୁମେ ଉଦ୍ଧାର କରିପାରିବ। ସେଥିପାଇଁ ତାଙ୍କ ନିକଟରେ ସମର୍ପିତ ହେବା, ସେ ଆମମାନଙ୍କୁ ଜୀବନ ଦେଇପାରିବେ। ହାଲେଲୁୟା। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟର ଆଶୀର୍ବାଦ କରନ୍ତୁ ଯୀଶୁଙ୍କ ରକ୍ତରେ, ଆମେନ୍।